ବଙ୍ଗୋପସାଗରରେ ବଳ ଗୋଟାଉଛି ଲଘୁଚାପ। ଆଜି ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ଆସନ୍ତାକାଲି ନେବ ବାତ୍ୟାର ରୂପ। ମେ 26ରେ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା, ବାଂଲାଦେଶ ମଧ୍ୟଭାଗରେ ଲ୍ୟାଣ୍ଡଫଲ୍ ସମ୍ଭାବନା। 110 କିଲୋମିଟର ବେଗରେ ବହିପାରେ ପବନ। ବାତ୍ୟା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ପ୍ରଭାବିତ ଅଞ୍ଚଳର ଲୋକଙ୍କୁ ନିରାପଦ ସ୍ଥାନକୁ ନେବା ଉପରେ ଗୁରୁତ୍ୱ। କେନ୍ଦ୍ରରୁ ସମସ୍ତ ସହଯୋଗ ମିଳିବା ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିଶ୍ରୁତି। ଗ୍ରାଉଣ୍ଡ ଜିରୋରେ ସଜାଗ ହେଲେଣି ଲୋକେ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ସରକାରଙ୍କ ପ୍ରସ୍ତୁତି। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ସିଏସ୍। ଜିଲ୍ଲା ଓ ବ୍ଲକ ସ୍ତରରେ ହେବ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ଏସ୍ଆର୍ସିଙ୍କୁ ଦେବେ ସମସ୍ତ ତଥ୍ୟ। ସ୍ଥାନାନ୍ତର ପୂର୍ବରୁ ଲୋକଙ୍କୁ କରାଯିବ ଆଣ୍ଟିଜେନ୍ ଟେଷ୍ଟ। ପୁରୀ ଗୋପରେ ବାତ୍ୟା ମୁକାବିଲା ପ୍ରସ୍ତୁତିର ସମୀକ୍ଷା କଲେ ଗଣଶିକ୍ଷା ମନ୍ତ୍ରୀ। ସବୁ ଅଧିକାରୀଙ୍କୁ ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ। ତଳିଆ ଅଞ୍ଚଳରୁ ସ୍ଥାନାନ୍ତର ଓ ଜିରୋ କାଜୁଆଲିଟି ଉପରେ ଫୋକସ୍। ସେପଟେ କେନ୍ଦ୍ରାପଡ଼ାରେ ମୁକାବିଲା ପାଇଁ 10 ଅଗ୍ନିଶମ କେନ୍ଦ୍ର ପ୍ରସ୍ତୁତ। ଗାଁ ଅର୍ଥନୀତିକୁ ବିଗାଡ଼ି ଦେଉଛି କରୋନା। ପେଟ ପୋଷିବାକୁ ପ୍ରତିଦିନ ରୋଜଗାର କରୁଥିବା ଲୋକଙ୍କ ଉପରେ ଚଡ଼କ। ନବରଙ୍ଗପୁର ଓ ପିପିଲିରୁ ଆସିଲା ଦୁଇଟି ଅଭାବନୀୟ ଚିତ୍ର। ଦେଶରେ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ସମସ୍ୟା ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ସୋନିଆ। କହିଲେ, ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଅଣାଯାଉ ବ୍ଲାକ୍ ଫଙ୍ଗସ୍ ଆକ୍ରାନ୍ତଙ୍କୁ ମିଳୁ ମାଗଣା ଚିକିତ୍ସା। ଏବଂ ନିଲାମ ହେଲା ଆଇନଷ୍ଟାଇନଙ୍କ ହାତ ଲେଖା E equal to MC square ଲେଖାଥିବା ଚିଠି। 1.2 ମିଲିୟନ ଡଲାରରେ ହେଲା ନିଲାମ। ବେସ୍ ପ୍ରାଇସ୍ ଠାରୁ ନିଲାମ ରାଶି ଦେଖି ଚକିତ ହୋଇଗଲା ବୋଷ୍ଟନର ନିଲାମ ଡାକିଥିବା ସଂସ୍ଥା।